ଗଞ୍ଜାମ ଜିଲ୍ଲାର ଶେରଗଡ଼ ବ୍ଲକ ଅନ୍ତର୍ଗତ ତାକରଡ଼ାରେ 1948 ମସିହା ମେ ମାସ 24 ତାରିଖରେ ତତ୍କାଳୀନ ଜମିଦାରୀ ପ୍ରାୟୋଜିତ ପୋଲିସ ଗୁଳିରେ ପ୍ରାଣ ହରାଇଥିବା ଗ୍ରାମର ହେମ ସୁବେଇନ, ରାହାସ, କନ୍ଧୁଣୀ, ଅର୍ଜୁନ ଓ ବାଉରୀ ପ୍ରମୁଖ ସ୍ୱର୍ଗତ ଚାଷୀଙ୍କ ସ୍ମୃତି ଓ ଗୁଳିକାଣ୍ଡର 75ତମ ବାର୍ଷିକ ସମାବେଶ ଶୋଭାଚନ୍ଦ୍ର ଷଡ଼ଙ୍ଗୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ତାକରଡ଼ା ଗୁଳିକାଣ୍ଡ ଶହୀଦ ସ୍ମୃତି କମିଟିର ନିବେଦନ କ୍ରମେ ସିପିଆଇ ଜାତୀୟ କାର୍ଯ୍ୟକାରୀ ସଭ୍ୟ ରାମକୃଷ୍ଣ ପଣ୍ଡା ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିବା ବେଳେ ସିପିଏମ୍ର ଅଖିଳ ଭାରତ କୃଷକ ସଭା ନେତୃମଣ୍ଡଳୀ ତରଫରୁ ଗୋପାଳକୃଷ୍ଣ ପାଣିଗ୍ରାହୀ, ଚାଷୀ ନେତା ତଥା ଗଞ୍ଜାମ ଜିଲ୍ଲା ପରିଷଦର ପୂର୍ବତନ ସଭ୍ୟ ସମୀର କୁମାର ପ୍ରଧାନ, ହରେକୃଷ୍ଣ ରେଡ୍ଡୀ ଏବଂ ସାନଖେମୁଣ୍ଡି ବ୍ଲକ ପୂର୍ବତନ ଅଧ୍ୟକ୍ଷ ଅନ୍ତର୍ଜାମୀ ସ୍ୱାଇଁ, ଗୌତମୀ ପୂର୍ବତନ ସରପଞ୍ଚ ସୁଶାନ୍ତ ସ୍ୱାଇଁ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ସ୍ଥାନୀୟ ଜନତାଙ୍କ ସମେତ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଆସିଥିବା ବ୍ୟକ୍ତିବିଶେଷ ଶହୀଦ ପୀଠରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଶେରଗଡ଼ରୁ ବିରୂପାକ୍ଷ ବିଷୋୟୀଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।